ଗୋରେଖନାଥ, ଆଜି ହେଉଛି ତୁମର ଭଉଁରୀ ଯାତ୍ରା। ଆଜି ଭକ୍ତମାନେ ଧାଇଁ ଯାଆନ୍ତି ତୁମ ଭଉଁରୀ ଯାତ୍ରା ଦେଖିବା ପାଇଁ। ସତେ ଯେମିତି ପ୍ରଭୁ ତୁମେ ତାଙ୍କୁ ପ୍ରସନ୍ନ ହୋଇ ଦର୍ଶନ ଦେଇଥାଅ। ଆଜି ଏମିତି ଭକ୍ତ ଧାଇଁ ଆସିଛି ତୁମର ଭଉଁରୀ ଯାତ୍ରା ଦେଖିବା ପାଇଁ। ତୁମେ ତାକୁ ଆଶୀର୍ବାଦ କର ପ୍ରଭୁ। ଏ ଗୁହାରି ମୋର ତୁମ ପଦାର ବିନ୍ଦରେ ଯେମିତି ଟାଣି ହେଉଥାଉ। ଭକ୍ତର ଦୁଃଖ ତୁମେ ହିଁ ବୁଝିବ ଗୋରଖନାଥ। ତୁମରି ପାଖରେ ମୋର ଏତିକି ଅଳି ଆଉ ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ପ୍ରାର୍ଥନା। ପ୍ରଭୁ, ତୁମରି ନିକଟକୁ ଯେପର୍ଯ୍ୟନ୍ତ ମଣିଷମାନେ ଧାଇଁ ଯାଇଥାନ୍ତି, ସେ ତାଙ୍କର ସୁଖର ଗନ୍ତା ଘରଟାଏ ପାଇଥାନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଏ ମଣିଷମାନେ ତୁମର ପଦାର ବିନ୍ଦକୁ ଭକ୍ତି ଆରାଧନା ପୂଜା ଅର୍ଚ୍ଚନା କରିବାକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ କେବେ ହେଲେ ମୁକ୍ତି ପାଇନାହାନ୍ତି ପ୍ରଭୁ। ଆଜି ଭକ୍ତ ହୋଇ ତୁମକୁ ମୁଁ ଦୂରରୁ ଡାକୁଛି ପ୍ରଭୁ, ମୋ ଗୁହାରି ଶୁଣ ହେ ଗୋରେଖନାଥ, ମୋ ଗୁହାରି ଶୁଣ, ଗୁହାରି ଶୁଣ ଭଗବାନ, ନିଷ୍ଠୁର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ନିଷ୍ଠୁର ହେଲ କି ନ ଶୁଣ। ତୁମେ ପିତା ମାତା ଭକ୍ତଙ୍କର ଦାତା, ତୁମେ ପିତା ମାତା ଭକ୍ତଙ୍କର ଦାତା, ଶୁଣ ହେ ମୋର ଭଗବାନ। ଆଜି ଭଉଁରୀରେ ଯାତ୍ରା ହେବ ବାରେ, ଭକ୍ତ ଧାଇଁ ଯାଏ କୃପା ପାଇବାରେ। ଆରତେ ଡାକୁଛି ଦୁଃଖ ନ ଶୁଣ, ଗୁହାରି ଶୁଣ ଭଗବାନ, ନ ହୁଅ ନିଷ୍ଠୁର ହେ। ହେ ପ୍ରଭୁ ଗୋରେଖନାଥ, ଆଜି ଭକ୍ତ ସଦା ସର୍ବଦା ତୁମରି ପଦାର ବିନ୍ଦରେ ଗୁହାରି କରି ଜଣାଉଛି ଦୁଃଖକୁ ତାର। ନିସନ୍ତାନରୁ ମୁକ୍ତ କରି ମୋରି କୋଳରେ ସନ୍ତାନ ସନ୍ତତି ଦିଅ। ତୁମରି ନିକଟରେ ମୋର ଏତିକି ଅଳି, ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ପ୍ରାର୍ଥନା।
ମୁକ୍ତା, ହେଲେ ଏ ମୁକ୍ତା, ମୁକ୍ତା।
ନାନୀ।
ଆରେ, ମୁଁ ତତେ ସିଆଡ଼େ କେତେ ଆଡ଼େ ଖୋଜିଲିଣି, ତୁ ଆସି ଏଠି? ହଁ ଲୋ ମୁକ୍ତା।
ନାନୀ।
ତୁ ଏତେ ପୂଜା ଅର୍ଚ୍ଚନା କରି ଯେତେବେଳେ ଗୋରଖନାଥକୁ ପୂଜା କରୁଛୁ, ଏଇ ଶୁଣିଲୁ, ମୋ ମନ କହୁଛି ସେଇ ପ୍ରଭୁ ଗୋରଖନାଥ ନିଶ୍ଚିତ ତୋର ଡାକ ଶୁଣିବେ ଆଉ ତୋ କୂଳକୁ ଉଜ୍ଜଳ କରିବେ ଲୋ ମୁକ୍ତା।
ସତ କହୁଛି ନାନୀ, ପ୍ରଭୁ ଗୋରଖନାଥ ଆମର ଦୁଃଖ ଦୁର୍ଦ୍ଦଶା ଫେଡ଼ିଦେବେ ନାନୀ।
ହଁ ଲୋ ମୁକ୍ତା।
ଆମରି କୂଳରେ ସନ୍ତାନ ସନ୍ତତି ଦେଇ ଆମ ବଙ୍ଗଦେଶ ରାଜ୍ୟକୁ ହସ ଖୁସିରେ ଭରିଦେବେ ନାନୀ। ତୁମେ ସତ କହୁଛ?
ସତ କହୁଛି।
ନାନୀ।
ଆଲେ ମୁକ୍ତା, ଆ ମୋ ସୁନା ଭଉଣୀଟା ପରା।
ନାନୀ। ନାନୀ।
ମୋ ପାଖକୁ ଆସ। ସତରେ ଲୋ ମୁକ୍ତା, ତୁ ନା ବଡ଼ ସୌଭାଗ୍ୟବତୀ।
ନାନୀ।
ତତେ ଦେଖିଲେ ମତେ ବହୁତ ଖୁସି ଲାଗେ।
ନାନୀ।
ହେଲେ ମୁକ୍ତା, ମୁଁ ତତେ କେତେ ମାଡ଼ ଗାଳି ଦେଇଛି, କେତେ ଅପମାନ ଦେଇଛି, ତୁ କ'ଣ ତୋର ଏ ଭଉଣୀଟାକୁ କ୍ଷମା କରିଦେବୁନି ଲୋ ମୁକ୍ତା?
ନାନୀ। ନାଇଁ ଲୋ, ତୁ ସେମିତି କହି ମତେ କଷ୍ଟ ଦିଅ ନା ନାନୀ, ମତେ ତୁ କଷ୍ଟ ଦିଅ ନା।
ମୁକ୍ତା।
ନାନୀ, ତୁମରି ଲାଗି ପିତା ମୋର ଲାଉଚନ୍ଦ୍ର ରାଜା ତୁମରି କୋଳରେ ସମର୍ପି ଦେଇଛନ୍ତି।
ଆଲେ
ତୁମରି ସ୍ନେହ ଭର ଭଲ ପାଇବା ପାଇଁ ମୋ ପିତା ତୁମରି ରାଜ୍ୟରେ ମୋତେ ବିବାହ ଦେଇଛନ୍ତି। ତୁମେ ମୋ ଉପରେ ରାଗିବନି ତ ଆଉ କାହାରି ଉପରେ ରାଗିବ? ତୁମେ ମୋତେ ମାଡ଼ ଦେବନି ତ ଆଉ କିଏ ମୋତେ ମାଡ଼ ଦେବ?
ସତରେ ଲୋ ମୁକ୍ତା। ମୁକ୍ତା।
ନାନୀ।
ଆଲେ ଏ ମୁକ୍ତା।
କୁହ ନାନୀ, କ'ଣ ମୋ ପାଖରେ କାମ ଥିଲା?
ନା ଲୋ ମୁକ୍ତା।
ନାନୀ।
ତୋ ପାଖରେ କିଛି ବି କାମ ନାହିଁ ମୋର। ତତେ କେତେ ଅପମାନ ଦେଇଛି, କେତେ ଗାଳି ଦେଇଛି, ମୋତେ ଭାରି କଷ୍ଟ ଲାଗିଲା।
ନାନୀ। ନାଇଁ।
ସେଥିପାଇଁ ମୁଁ ତୋ ନିକଟକୁ ଆସିଲି।
ନାନୀ।
ମୁକ୍ତାଲୋ, ମୁଁ ସତ କହୁଛି, ତୁ ମୋ ନିଜ ଭଉଣୀ ପରି।
ନାନୀ। ନାନୀ।
ତୋ ଦେହରେ ରକ୍ତ ବାହାରିଲେ ମୋତେ ଭାରି କଷ୍ଟ ହେଉଛି, ତୋ ପାଦରୁ ଧୂଳି ଟିକେ ପଡ଼ିଲେ ମୋତେ ଭାରି କଷ୍ଟ ହେଉଛି ଲୋ ମୁକ୍ତା।
ନାନୀ। କ'ଣ ହୋଇଛି ନାନୀ? ତୁମେ ଏପରି ମୋତେ ଅଭିମାନ କରି କାହିଁକି କହୁଛ? କ'ଣ କିଛି କାମ ଥିଲା? ମୁଁ ସବୁ କାମ ସାରିଦେବି ନାନୀ। କୁହ ନାନୀ, କୁହ।
ମୁକ୍ତା, କିଛି ବି କାମ ନାହିଁ।
କ'ଣ ହୋଇଛି?
ଏଇ ନେ, ଏ ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି ଦେଖିପାରୁଛୁ ମୁକ୍ତା?
ନାନୀ, କ୍ଷୀର।
ଇଏ ହେଉଛି କ୍ଷୀର ଗ୍ଲାସ। ମୁଁ ତୋତେ ବହୁତ ଭଲ ପାଏ ନା। ଦେଖିଲୁ, ମୋ ଧନଟା ମାଡ଼ ଗାଳି ଖାଇ କେତେ ଶୁଖିଗଲାଣି।
ନାଇଁ ନାନୀ, ନାଇଁ।
ଏ ନେଲୁ ନେଲୁ, ଏ କ୍ଷୀର ଗ୍ଲାସଟା ପିଇଦେଲୁ।
ନାନୀ। ନାଇଁ ନାନୀ, ନାଇଁ, ବରଂ ସେ କ୍ଷୀରଟା ତୁମେ ପିଇ ନିଅ, ମୁଁ ସବୁ କାମ ସାରିଦେଇ ଆସୁଛି। ଯାଉଛି ନାନୀ, ଯାଉଛି।
ଏ ମୁକ୍ତା, ରହିଯା ମୁକ୍ତା। ହଁ, କାହିଁକି ବା ତୁ ମୋ ହାତରୁ ପିଇବୁ? ମୁଁ କ'ଣ ତ ଜନ୍ମ କଲା ଭଉଣୀ ହେଇଛି?
ନାନୀ, ତୁମେ ସେମିତି କହି ମୋତେ କଷ୍ଟ ଦିଅନି ନାନୀ। ଦିଅ ନାନୀ, ସେ କ୍ଷୀରଟା ମୋ ହସ୍ତକୁ ଦିଅ। ମୁଁ ଆଜି ମୋରି ହସ୍ତରେ ହସ ଖୁସିରେ ପିଇ ନେବି। ଦିଅ ନାନୀ।
ସତରେ? ଆଲେ ଏ ମୁକ୍ତା, ତୁ ବୋଧେ ଜାଣିନୁ, ତୁ ଯେତେବେଳେ ଏ ରାଜଉଆସକୁ ଆସିଲୁ, ଏ ରାଜଉଆସରେ ଖୁସିର ଛାୟା ଖେଳି ଯାଇଥିଲା। ତୁ ପରା ଆମ ଏ ସୁନାର ନଅରରେ ତୁ ଗୋଟେ ସୁନା ଫୁଲ।
ନାନୀ।
ତୁ ମୋ ଧନଟା ପରା।
ନାଇଁ ନାନୀ। ନାନୀ, ମୁଁ ହେଉଛି ତୁମ ରୂପା ବଗିଚାର ସୁନାର ଫୁଲ।
ସତ ନା? ରୂପା ବଗିଚାରେ ତୁ ସୁନାର ଫୁଲ, ଏ ରୂପା ବଗିଚାରେ ତୁ ସୁନାର ଫୁଲ।
କେତେ ଭଲ ପାଉଛି। ତୁ କଣ ମୋ ହାତରେ କ୍ଷୀର ଗ୍ଲାସଟା ପିଇ ପାରିବୁନି?
ଦିଅ ନାନୀ, ମୁଁ ଆଜି ସେ କ୍ଷୀର ଗ୍ଲାସଟା ପିଇଦେବି।
ସତରେ?
ହଁ ନାନୀ।
ସତରେ ମୁକ୍ତା?
ହଁ ନାନୀ।
ତତେ ଦେଖିନା ମତେ ଭାରି ଖୁସି ଲାଗୁଛି ଲୋ ମୁକ୍ତା। ନେ ନେ ନେ, ମୁଁ ମୋ ନିଜ ହାତରେ ଆଜି ତତେ ପିଆଇ ଦେବି। ଧରିଲୁ ଧରିଲୁ, ପିଇଦେ ପିଇଦେ ପିଇଦେ।
ନାନୀ, ମୋ ମଥାଟା କାଇଁ ଘୁରି ଯାଉଛି।
ଆଲୋ ଏ ମୁକ୍ତା, ତୋର କଣ ହେଲା? କଣ ହେଲା ମୁକ୍ତା?
ମୋ ମଥା, ମୋ ମଥା, ମୋ ମଥାଟା ଖାଲି।
ଆଲେ କଣ ହେଲା? ଏ ମୁକ୍ତା, ମୁକ୍ତା, ମୁକ୍ତା। ଆରେ ଏ ମୁକ୍ତା, ତୁ କଣ ଭାବିଥିଲୁ ମୁଁ ତୋର ଭଉଣୀ? ଆଲୋ ମୁଁ ତୋର ଭଉଣୀ ନୁହେଁ ଲୋ, ମୁଁ ତୋର ଗୋଟାଏ ପାଦରେ ବାଜୁଥିବା କଣ୍ଟା। କଥାରେ ନାହିଁ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଶନି ସଙ୍କଟ ରାୟ, ଏବେ ପଳେଇ ଆସ, ଚାଲି ଆସ।
ନମସ୍କାର, ନମସ୍କାର ମହାରାଣୀ ଚମ୍ପା ଦେଇ, ନମସ୍କାର।
ଏ ନମସ୍କାର, ହେ ନମସ୍କାର ମହାରାଣୀ ଚମ୍ପା ଦେଇ, ହେ ନମସ୍କାର।
ଆରେ ସେନାପତି, ଯାହା କହିଥିଲି ସବୁ ମନେ ଅଛି ତ?
ହଁ ହଁ, ହେ ହେ
ଅଛି ମହାରାଣୀ ଚମ୍ପା ଦେଇ, ଏ ଶନି କେବେ ନ ଭୁଲିବ ମନ। କିନ୍ତୁ ମତେ ଭାରି ଟିକେ ଭୟ ଭୟ ଲାଗୁଛି ମହାରାଣୀ।
ଏ ମହାପ୍ରଭୁ, ଆପଣ ଭୟ କରନ୍ତୁ ନାହିଁ। ଆମ ସାଥିରେ ମହାପ୍ରଭୁ ଏ ମହାରାଣୀ ଅଛନ୍ତି ମାନେ ଆପଣ ଭୟ କରୁଛନ୍ତି କାହିଁକି? ମହାରାଣୀ ଯୋଉ କାର୍ଯ୍ୟଟା ଆପଣଙ୍କୁ ଦେଇଛନ୍ତି, ଆପଣ ସେ କାର୍ଯ୍ୟଟା କରନ୍ତୁ। ଆପଣ ସେ କାର୍ଯ୍ୟଟା କରି ସାରିଲା ପରେ ଆଉ ଆମ ମହାରାଣୀ ଚୋର ଚୋର ବୋଲି ଚିତ୍କାର କରି
ଆରେ ଚୁପ୍ କର, ମୁଁ ଦେଖୁଛି ତୋ ପାଟିଟା ବହୁତ ଚାଲୁଛି।
ହଁ, ଆଉ ଜମା ଚାଲିବ ନାହିଁ, ବନ୍ଦ ହେଇଗଲା ରାଣୀମା, ପୁରା ବନ୍ଦ ହେଇଗଲା।
ସେନାପତି,
ହଁ
ମହାରାଣୀ।
ଏବେ ମୁଁ ଯାହା କହିଥିଲି ତୁମେ ସେଇଆ କର।
ହଁ
ଆରେ ମୁଁ ପରା ତୁମ ପାଖରେ ଅଛି, ତୁମେ ଡରୁଛ କାହାକୁ?
ହଁ ହଁ, ଏ ଡରିବେ କାହିଁକି?
ମହାରାଜାଙ୍କୁ? ମହାରାଜା କିଛି ଜାଣିପାରିବେନି, କିଛି କରିପାରିବେନି।
କିଛି କରିପାରିବେ ନାହିଁ।
ଏବେ ଶୁଭସ୍ୟ ଶୀଘ୍ର।
ବାବା ରେ ବାବା, ମହାରାଣୀ ଚମ୍ପା ଦେଇ ଅଛନ୍ତି ଏ ଶନିର ସାଥୀ, ଆଉ ଏ ଶନିର ଏ ତ୍ରିପୁର ମଧ୍ୟରେ ଭୟ କାହାକୁ? ଆରେ ଦିଅ ଭ୍ରମରା, ଦିଅ ମତେ ସେ ଚାଉଲି ବହୁଲି।
ହଁ, ଏ ମହାପ୍ରଭୁ, ଏ ଚାଉନି ବାହୁନି ନେବେ ତ? ହେଲେ ମୁଁ ଆଗ ଟିକେ ପକେଇ ସାରେ, ଏ ତାପରେ ଆପଣଙ୍କୁ ଦେବି ନା ଆଉ।
ତତେ କଣ କହିଲୁ?
ହେଲା ହେଲା ହେଲା, ହଁ ହଁ,
ନିଅ ସେନାପତି, ଏଇ ନିଅ।
ମହାରାଣୀ ଚମ୍ପା ଦେଇ, ମୁଁ ଯାଉଛି ମୁକ୍ତାର ନିକଟେ, ଆଉ ମୁଁ ମୁକ୍ତାର ନିକଟେ ମଦ ଢାଳି କରିବି ଶୟନ, ଆଉ ତୁମେ ଚୋର ଚୋର ବୋଲି କରିବ ଚିତ୍କାର, ଆଉ ଏ ଶନିକି ଭେଟିବ।
ନପୁଂସକ ମାଣିକ ଚନ୍ଦ୍ର।
ଏବେ କାମ ଆମର। ଏବେ ଆମେ ମହାରାଜାଙ୍କୁ ଚିତ୍କାର କରି ଡାକିବା।
ଡାକନ୍ତୁ, ଡାକନ୍ତୁ, ଆଉ କାହିଁକି ବିଳମ୍ବ କରୁଛନ୍ତି?
ରୁହ ନା ଟିକେ, ଡାକୁଛି ମହାରାଜା।
ହଁ, ଡାକନ୍ତୁ, ଡାକନ୍ତୁ, ଡାକନ୍ତୁ।
ମହାରାଜ, ଚୋର ମହାରାଜ, ଚୋର ମହାରାଜ, ଧାଇଁ ଆସ ମହାରାଜ, ଦୌଡ଼ି ଆସ, ଦୌଡ଼ି ଆସ।
କଣ ହେଇଛି ଚମ୍ପା ଦେଇ? କାହିଁକି ମତେ ଡାକିଲ?
ମହାରାଜ, ମୁକ୍ତା ଦେଇ ଉଆସରେ ଚୋର ପଶିଛି ମହାରାଜ, ଚୋର।
କଣ କହିଲ?
ହଁ,
ଏ ଭମରା, ଏ କଥାଟା ସତ୍ୟ ନା ମିଥ୍ୟା?
ଏ ମହାରାଜ, ଏ କଥା କଣ କି? ଏ କଥା ସତ୍ୟ ନା ମିଥ୍ୟା ଆପଣ ତ ନିଜ ଆଖିରେ ଦେଖି ସାରିଲା ପରେ ଜାଣିବେ। ହେଲେ ଯଦି ଆପଣଙ୍କର ମୋ କଥାରେ ବିଶ୍ୱାସ ଅଛି, ତାହେଲେ ଆପଣ ମୋ କଥା ଶୁଣନ୍ତୁ। ତାପରେ ଯୋଉ କଥା ଆପଣ ଆଗ ନିଜ ଆଖିରେ ଦେଖନ୍ତୁ, ତା ପଛରେ ଭ୍ରମରାକୁ ପଚାରିବେ ନା ଆଉ।
ଆଚ୍ଛା, ମୁଁ ଯାଇ ନିଜେ ଦେଖେ।
ହଁ, ଦେଖନ୍ତୁ, ହେ ଦେଖନ୍ତୁ।
ଦେଖନ୍ତୁ ମହାରାଜ, ଦେଖନ୍ତୁ।
ଏଇ ଛିଡ଼ା ହୁଅ କହୁଛି। କାହିଁକି ମୁକ୍ତା ମହଲକୁ ଆସିଥିଲୁ? ଏଇ, ମୁଁ ତୋତେ ଆଜି ଛାଡ଼ିବିନି।
ହଁ,
ମୁଁ ତୋତେ ଆଜି ଏଇ ମୁକ୍ତା ମହଲରେ କରିଦେବି।
ଜମାରୁ ଛାଡ଼ନ୍ତୁ ନା।
ଆଜି ମୁଁ ତୋତେ ଆଜି କିଏ? ଆରେ ଶନି ସକଟ ସାମନ୍ତରାୟ, ଆରେ ତୁମେ ମୁକ୍ତା ମହଲକୁ ଆସିଥିଲ କାହିଁକି? ଏ ଶନି ସକଟ ସାମନ୍ତରାୟ, ମୁଁ ତୁମକୁ ପଚାରୁଛି, ତୁମେ କାହିଁକି ଆସିଥିଲ ମୁକ୍ତା ମହଲକୁ? ଏ ଭମରା, କାହିଁକି କାହିଁକି ତୁମେ ମୁକ୍ତା ମହଲକୁ ଆସିଥିଲ ଭ୍ରମରା?
ମହାରାଜ, ସବୁ ସତ କଥା କହିବି। ଆପଣ ଆଗ ମୋ ବେକରୁ ଆଡ଼ାନ୍ତୁ, ତାପରେ ସବୁ ଗୋଟି ଗୋଟି କରି ସତ କଥା କହିବି। ହେ ମହାରାଜ, କଥା କ'ଣ କି, ପୁରା ନିରାଟ ସତ୍ୟ କଥା କହୁଛି, ଆପଣ ଜମାରୁ ରାଗିବେନି। ହେ ଶୁଣ ରାଜା ମୋର ବାଣୀ, କହୁଛି ଯାହା ହେ ଶୁଣ ରାଜା ମୋର। ହେ ମହାରାଜ, ତୁମ ରାଣୀ ମୁକୁତା, ତୁମ ରାଣୀ ମୁକୁତା ମହାରାଜ କରିଛି ଯାହା ହେ ଶୁଣ। ଶନିକୁ ଡକାଇ ଆଣି ପ୍ରେମ ପଥ କଲା ପୁଣି। ଏଠି ମହାରାଜ, ତାପରେ କଣ ହେଲା ଜାଣିଛନ୍ତି? ବିଡ଼ି ପାନ ସିଗିରେଟ ମଦ ପିଏ ଢକ। ମହାରାଜ, ତାପରେ କଣ ହେଇଛି ଜାଣିଛ? ଏ ଆର୍ତେ ଭାସେ ଉବାବନେ, ଆର୍ତେ ଭାସେ ଉବାବନେ, ବୁଡ଼ିବ ନା ହେ ଶୁଣ ରାଜା।
ତୁ ସତ କହୁଛୁ ଭ୍ରମରା? ଏ ଶନି ସକଟ ସାମନ୍ତରାୟ, ଏ ଭ୍ରମରା ସତ୍ୟ କହୁଛି ନା ମିଥ୍ୟା କହୁଛି?
ମହାରାଜ,
ହଁ, କହୁନାହାନ୍ତି।
ମତେ ଚମ୍ପାରାଣୀ।
ହଁ, କୁହନ୍ତୁ।
ଚମ୍ପା ଦେଇ।
କଣ କହିଲ ସେନାପତି? ମୁଁ ତୁମକୁ ଡାକିଥିଲି? ଆରେ ସତ କଥା କୁହ, ଆରେ କୁହ ସତ କଥା।
ମଣିମା, ମୋର ଭୁଲ ହେଇଗଲା। ମଣିମା, ମୋର ଭୁଲ ହେଇଗଲା। ସାନରାଣୀ ମୁକ୍ତା ଦେଇ ମତେ ଏଠାକୁ ମଦ୍ୟପାନ କରିବାକୁ ଡାକିଥିଲେ।
ହଁ, ଏତିକି।
ଶନି ସକଟ ସାମନ୍ତରାୟ, ତୁମେ ଏକ ସତ କହୁଛ? ଯଦି ମିଥ୍ୟା କହୁଥିବ, ଆଜି ତୁମକୁ ଏଇ ବଙ୍ଗଦେଶରେ ନ କରିବି କ୍ଷମା, ତୁମକୁ ବଧ କରିଦେବି ଶନି ସକଟ ସାମନ୍ତରାୟ।
ହଁ, ଏ ମହାରାଜ, ମହାରାଜ, ଏ ମୋ କଥା ଶୁଣୁନାହାନ୍ତି।
ହଁ,
ଏ ମୋ ମହାପୁରୁଙ୍କୁ କାହିଁକି ବଧ କରିବେ? ଆପଣଙ୍କର ଯଦି ସନ୍ଦେହ ହେଉଛି, ଆପଣ ନିଜେ ଯାଇ ଦେଖୁନାହାନ୍ତି, ତାପରେ ଯାଇକି ଆପଣ ପଦକ୍ଷେପ ନେବେ ନା।
ଆଚ୍ଛା, ମୁଁ ଯାଇ ଦେଖେ।
ମହାରାଜ, ଦେଖନ୍ତୁ ମହାରାଜ, ଏ ଶନିକି ତୁମେ ଅବିଶ୍ୱାସ କରନ୍ତୁ ନାହିଁ ମହାରାଜ।
ନା।
ଦେଖନ୍ତୁ, ମୁକ୍ତା ଆଣି ଥୋଇଛି ମଦ ବୋତଲ, ଆଉ ଡକାଇଥିଲା ଏ ଶନି ସଙ୍କଟ ସାମନ୍ତରାୟ।
ଏ ମୁକ୍ତା ଯାଇ, ତୁମେ କଣ କଲ ମୁକ୍ତା? ଆଜି ତୁମେ କଣ କଲ? ଶେଷରେ ତୁମେ ଆଜି ସୁରାପାନ କରିଛ ମୁକ୍ତା। ଆରେ କାହିଁକି? ତୁମେ ସେଦିନ କହୁଥିଲ ନା, ଏ ସ୍ୱାମୀ, ଏ ମୁକ୍ତା ହେଉଛି ତୁମର ମୁକ୍ତାର ହାର।
ନା।
କିନ୍ତୁ କାହିଁ ତୁମର ସେଇ ମୁକ୍ତାର ହାର?
ଚମ୍ପା ଫୁଲ ସଙ୍ଗେ ଅମରି ଫୁଲ କେବେ ନୁହଇ ସମାନ। କାହିଁକି ନା ଅମରି ଫୁଲ ଯେତେ ସୁନ୍ଦର ହୋଇ ଫୁଟିଥିଲେ ମଧ୍ୟ ସେ କୌଣସି ଦେବତା ମଥାରେ ଲାଗିନଥାଏ ମହାରାଜ, କେବଳ ଲାଗିଥାଏ ଚମ୍ପା ଫୁଲ।
ତୁମେ ଠିକ କହୁଛ ଶନି ସକଟ ସାମନ୍ତରାୟ। ଏଇ ମୁକ୍ତା ଦିନେ କହୁଥିଲେ ମୁଁ ହଉଛି ସତୀ ସାବିତ୍ରୀ।
ହଁ, ଆଉ
ଆରେ କାହିଁକି ଆଜି ଏ ରାଜା ମାରିଛ ମଥାରେ ମାରିଦେଲ କୁଠାର? ଆରେ କାହିଁକି? ମୁଁ ତୁମର କି ଅପରାଧ କରିଥିଲି ମୁକ୍ତା?
ହଁ,
କି ଅପରାଧ କରିଥିଲି?
ସ୍ୱାମୀ,
ନା, ମୁଁ ତୁମକୁ ଆଜି କ୍ଷମା କରିପାରିବି ନାହିଁ।
ସ୍ୱାମୀ, ରହିଯାଅ ସ୍ୱାମୀ, ରହିଯାଅ ସ୍ୱାମୀ।
ଏ ମୁକ୍ତା, ଶେଷରେ ତୁମେ ଏତେ ତଳକୁ ଖସିଗଲ ମୁକ୍ତା। ଆରେ କାହିଁକି ତୁମେ ରାଜା ମାଣିକ୍ୟ ଚନ୍ଦ୍ର ମଥାରେ ଆଜି ମାରିଦେଲ କୁଠାର?
ଖସିବେ ନାହିଁ କେମିତି?
ମୁଁ ତୁମକୁ କ୍ଷମା କରିପାରିବି ନାହିଁ।
ନା।
ଏଡ଼େ ଚାଣ୍ଡାଳି ରାକ୍ଷସୀ ତୁଇଲ ବଂଶ ଧ୍ୱଂସ କଲୁ କାହିଁ ପାଇଁ?